ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ସେ ଜୟକୁ ଫୋନ୍ କରିବ ଆଉ ପଚାରିବ, ତମେମାନେ କେଉଁଠି ଅଛ? ଏ ରୁମ୍ ସେ ରୁମ୍ ମୁଁ ସବୁଆଡ଼େ ଖୋଜି ସାରିଲିଣି, କିନ୍ତୁ ତମେ ଏଠି ବି ନୁହଁ। କେଉଁଠି ଯାଇକି କଥା ହେଉଛ? ଜଲ୍ଦି ଚାଲି ଆସ, ବେଦୀରେ ବାହାଘର ପାଇଁ ନନା ତୁମକୁ ଡାକିଲାଣି। ଜୟ କହିବେ, ନାତାଶା, ମୋ କଥା ତ ଟିକେ ଶୁଣ। ସେ ରିଧି ବାହାଘର ପାଇଁ ମନା କରିଦେଲା। ଇନଫ୍ୟାକ୍ଟ ଏବେ ତାର ବାହାଘର ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ରିଧି ବାହାଘର ପାଇଁ ମନା କରୁଛି? ନତାଶା କହେ, ତମେ ଏସବୁ କ'ଣ କହୁଛ ଜୟ? ଜୟ କହିବେ, ମୁଁ ଏକଦମ ଠିକ୍ କହୁଛି। ମୁଁ ତାକୁ କହିଲି ତୁମେ ଯଦି ମୋତେ ବାହା ନ ହେବ ତାହେଲେ ବଦନାମ ହେଇଯିବ। ହେଲେ ବି ତାର ବଦନାମ ହେବା ପାଇଁ ଟିକେ ହେଲେ ବି ଡର ନାହିଁ। ରିଧିର ଗୋଟେ ଜିଦ୍, ସେ ମୋତେ ବାହା ହେବନି। ନତାଶା କହେ, ଏବେ ଆମେ ତାହେଲେ କ'ଣ କରିବା? ଜୟ କହିବେ, ମୁଁ ଏବେ ତାକୁ ୱେୟାର ହାଉସ୍କୁ ନେଇ ଆସିଛି ଆଉ ସେ ଏବେ ମୋ ସହିତ ମୋ ପାଖରେ ଅଛି। ଆଉ ସେ ରାଗିଣୀ ବହୁତ ଫଟଫଟ ହେଉଥିଲା, ତାକୁ ବି ମୁଁ ନେଇ ଆସିଛି। ମୋତେ ଆଉ ରିଧିକୁ ସେ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, ତାକୁ ବି ମୁଁ କିଡ଼ନାପ୍ କରିକି ନେଇ ଆସିଛି। ସେ କହିବେ, what, wire house? ତୁମେ ତାକୁ ସେଠିକି କାହିଁକି ନେଇକି ଯାଇଛ? ତାପରେ ତାଙ୍କ ନାତାଶା ପାଖରେ ଜେଜେମା ମଧ୍ୟ ସେଇଠି ଥାଇକି ଶୁଣୁଥାନ୍ତି, କିନ୍ତୁ ନାତାଶା ପୁରାପୁରି ଭୁଲି ଯାଇଥାଏ ଯେ ଏଠି ଜେଜେମା ଛିଡ଼ା ହେଇଛି। ଆଉ ଜେଜେମା ତାର ସବୁ କଥା ଶୁଣି ନେଇଛି ଆଉ କହେ, ଓ ଗଡ୍, ଏଠି ତ ଜେଜେମା ଛିଡ଼ା ହେଇଛନ୍ତି, ସେ ତ ସବୁ କଥା ଶୁଣି ନେଇଥିବେ। ପରେ ସେ ଜେଜେମାଙ୍କୁ ଲକ୍ କରିକି ରୁମ୍ରେ ଚାଲି ଆସିବେ ବାହାରକୁ। ଜେଜେମା ବହୁତ ରିକ୍ୱେଷ୍ଟ କଲେ କବାଟ ଖୋଲିବା ପାଇଁ, କିନ୍ତୁ ସେ ଜମାରୁ ବି ଖୋଲିଲା ନାହିଁ। ଆଉ ବହୁତ ପାଟି କଲା ପରେ ଶେଷରେ ମାଳତୀ ଯାଇକି ତାକୁ କବାଟ ଖୋଲିଦେଲା। ଜେଜେମା କହେ, ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି, ନହେଲେ ନାତାଶା ମୋତେ ଏଠି ରୁମ୍ରେ ଲକ୍ କରିକି କାହିଁକି ଚାଲିଗଲା? ରିଧି ନା ସେ ଜୟକୁ ବାହା ହେବା ପାଇଁ ଚାହୁଁନି ଆଉ ଜୟ ତାକୁ ୱେୟାର ହାଉସ୍କୁ ନେଇକି ଯାଇଛି। ଜୟ ତାକୁ ଜବରଦସ୍ତି ବାହା ହେବା ପାଇଁ ଚେଷ୍ଟା କରୁନି ତ? ପଟେ ଜେଜେମା କହେ, ନା ନା, ମୁଁ ରିଧି ସହିତ ଏମିତି ଭୁଲ ହେବା ପାଇଁ ଜମାରୁ ବି ଦେବିନି। ଗୋଟେ ନାତାଶା ଯାଇକି ଧନଶ୍ରୀକୁ କହେ, ଆଣ୍ଟି, ଗୋଟେ ନା ଗଡ଼ବଡ଼ ହେଇଛି। ଜୟ ସେ ରିଧିକୁ କିଡ଼ନାପ୍ କରିକି ନେଇଯାଇଛି ୱେୟାର ହାଉସ୍କୁ, କାହିଁକି ନା ରିଧି ମ୍ୟାରେଜ୍ ପାଇଁ ମନା କରୁଥିଲା। ଧନଶ୍ରୀ କହିବେ, ଏ ଜୟ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏସବୁ କରିବା କ'ଣ ଦରକାର ଥିଲା? ଜେଜେମା ତରତର ହୋଇ ବାହାରକୁ ଯାଉଥିବେ। ଏହି ସମୟରେ ଧନଶ୍ରୀ ତାଙ୍କୁ ଦେଖିଦିଅନ୍ତି ଆଉ ପଚାରନ୍ତି, ଜେଜେମା, ପିଉସୀମା, ତମେ ଏତେ ଜଲ୍ଦି ତରତର ହୋଇ କୁଆଡ଼େ ଯାଉଛ? କ'ଣ ହେଇଛି? କହିବେ, ଆଦି ବାବା ପାଖକୁ ଯାଉଛି। ଆଦି ବାବାକୁ ନେଇ ମୋତେ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ। ନତାଶା କହିବେ, କ'ଣ ପାଇଁ ପୋଲିସ ଷ୍ଟେସନକୁ ଯିବ? ଏବେ ମୋତେ ପୋଲିସ ପାଖରେ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ, କାରଣ ରିଧି ଏ ବାହାଘର ପାଇଁ ଜମାରୁ ବି ରାଜି ନୁହେଁ ଆଉ ତା ସହିତ ଜବରଦସ୍ତି ବାହାଘର ହେଉଥିଲା। ରିଧି ସହିତ ମୁଁ ଏମିତି ଭୁଲ ହେବାକୁ ଦେବିନି। ଏପଟେ ନତାଶା କହେ, ଜେଜେମା, ତମର ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ନାତି ଏଗେନଷ୍ଟରେ ଯିବ? ଆରେ, ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ଜୟ ହେଉଛି ତମ ନାତି। ସେ ରିଧିକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି ଆଉ ଯଦି ସେ ମ୍ୟାରେଜ୍ କରିବା ପାଇଁ ଯାଉଛି, ତାହେଲେ ତମେ ତାକୁ ଅଟକଉଛ କାହିଁକି? ବରଂ ତାକୁ ସପୋର୍ଟ କରିବା ଦରକାର। ତା ଏଗେନଷ୍ଟରେ ଯିବା ପାଇଁ ତ ବହୁତ ଲୋକ ଅଛନ୍ତି, ହେଲେ ତମେ ତାକୁ କାହିଁକି ସପୋର୍ଟ କରୁନ? ହେଲେ କହିବେ, କାହିଁକି ନା ସେ ଭୁଲ କରୁଛି। ମୁଁ ଭୁଲକୁ କେବେ ବି ସମର୍ଥନ ଦେଇପାରିବିନି। ତା ସେ କହିବେ, ଜେଜେମା, ତୁମେ ବୁଝିପାରୁନ କାହିଁକି? ଜୟ ହେଉଛି ଗୋଟେ ବାପା ମା ଛେଉଣ୍ଡା ପିଲା ଆଉ ତା ବାପା ମା ଯେହେତୁ ତାଙ୍କୁ ନାହିଁ, ତାଙ୍କ ଉପରେ ତମର ପୁରା ଅଧିକାର ଅଛି। ତ ସବୁଦିନ ପାଇଁ ସବୁବେଳେ ଖାଲି ସନ୍ଦେହ କରି ଆସୁଛ, କେବେ ବି ତାଙ୍କୁ ଭଲ ପାଇବା ଦେଇନ, ତାଙ୍କ ସବୁ ସମ୍ପତ୍ତିରୁ ତାକୁ ବେଦଖଲ କରିଛ। ଏସବୁ କ'ଣ ଜୟ ଅଧିକାର ନୁହଁ? ବି ନୁହଁ। ମୁଁ କେବେ ବି ଭୁଲକୁ ସମର୍ଥନ ଦେଇପାରିବିନି। ସେ ଜୟ ନା ରିଧି ସହିତ ଭୁଲ କରୁଛି ଆଉ ମୁଁ ତାକୁ କେବେ ବି କ୍ଷମା କରିବିନି। ମୁଁ ଏବେ ହିଁ ପୋଲିସ ଷ୍ଟେସନକୁ ଯାଉଛି। ଆଉ ତାଙ୍କୁ ଯିବା ସମୟରେ ଧନଶ୍ରୀ ତାଙ୍କୁ ଅଟକେଇ ଦିଅନ୍ତି ଆଉ କୁହନ୍ତି, ତମେ ଯାଅନି କୁଆଡ଼େ, ତମର ଦେହ ଖରାପ ଅଛି ଆଉ ତମେ ଯାଇକି ରୁମ୍ରେ ରେଷ୍ଟ ନିଅ, ଆମେ ସବୁ ବୁଝି ନେବୁ, ଶୁଣି ନେବୁ। ଏମିତି କହିକି ତାଙ୍କୁ ରୁମ୍କୁ ନେଇଯାଆନ୍ତି ଆଉ ତାଙ୍କୁ କିଛି ନିଶା ମେଡ଼ିସିନ ଦେଇଦିଅନ୍ତି, ଯାହାଫଳରେ କି ସେ ଲାଲି ସବୁଦିନ ପାଇଁ, ମାନେ କିଛି ସମୟ ପାଇଁ ସେ ଶୋଇ ରହିବ ଆଉ ସତ କଥା ଯେମିତି ଆଦି ସାମ୍ନାରେ ନ କହିବ।